ଆପଣମାନେ ଆମ ଆଜିର ଯେଉଁ ପ୍ରେସ୍ ସମ୍ମିଳନୀ ଅଛି, ତାକୁ କଭର କରିବାକୁ ଆମର ଅନୁରୋଧ ରକ୍ଷା କରି ଆସିଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶାର 50,000ରୁ ଉର୍ଦ୍ଧ୍ୱ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କରୁଛନ୍ତି, ସେମାନଙ୍କର ମୂଳ ଦୁଇଟା ଦାବି ସରକାର ବହୁତ ଦିନ ହେଲା ତାକୁ ଇଗ୍ନୋର କରୁଛନ୍ତି। ମୂଳ ଦାବି ଭିତରେ ଆମର ରହିଛି, ପ୍ରାଥମିକ ଶିକ୍ଷକର ମୂଳ ପଦବୀକୁ ଆମେ ଲେବୁଲ୍ 9ରେ ପରିଣତ କରି ଆମର 35 ନୋସନାଲ୍ ଇନକ୍ରିମେଣ୍ଟ ଅଛି ଆଉ ସର୍ଭିସ୍ ବେନିଫିଟ୍ ଆମର ଯାହା ଅଛି 6 ବର୍ଷର ବା ଉର୍ଦ୍ଧ୍ୱ ସମୟର, ତାକୁ ପୂର୍ବ ସରକାର ଦେଇନଥିଲେ। ଏହି ସରକାରରେ 2 ବର୍ଷ ଧରି ଆମେ ସରକାରଙ୍କର ବିଭିନ୍ନ ପ୍ଲାଟଫର୍ମରେ, ଯାହା ବଡ଼ ଭାଇ ଆମର କହୁଥିଲେ, ଆମେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଶିକ୍ଷାମନ୍ତ୍ରୀ, ଆମର ବିଭିନ୍ନ ବିଭାଗୀୟ ମନ୍ତ୍ରୀ, କମିଶନର, ସଚିବଙ୍କୁ ଆମର ଏ କଥା ଉପସ୍ଥାପନ କରିଛୁ। ବାରମ୍ବାର ସରକାର ଆମକୁ ସମୟ ନେଇ ଯେହେତୁ ଏଡ଼େଇ ଯାଇଛନ୍ତି, ତେଣୁ ଏ ପରିସ୍ଥିତିରେ ଆମେ ଆଉ କିଛି ବାଟ ପାଇନୁ। ଆଜି ତାରିଖରେ 314 ବ୍ଲକରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଯେଉଁ ଦାବି ଅଛି, ଦୁଇ ଦଫା ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛୁ। ଆଉ ଯଦି ଆମ ଦାବି ଅଚିରେ ପୂରଣ ନ କରାଯାଏ, 5 ତାରିଖରେ ଲୋୟର ପିଏମ୍ଜିରେ ଆମର ଲକ୍ଷାଧିକ ଶିକ୍ଷକ ଯୋଗ ଦେବେ ଆଉ ଧାରଣା ସମାବେଶ ଜାରି ରହିବ।
ମହାସଂଘ କନଭେନର। ଆଜି ଆମର ଓଡ଼ିଶା ପ୍ରାଇମେରୀ ଶିକ୍ଷକ ମହାସଂଘ ଗଠନ ହେଇଛି NPS ଶିକ୍ଷକମାନଙ୍କୁ ନେଇକରି ଏବଂ ସମସ୍ତେ ଆମେ ଗୋଟିଏ ଫୋରମରେ ଏକ ହୋଇଛୁ। ଏବଂ ଆମର ଯେଉଁ ପୁରୁଣା ଦାବି ଦୁଇ ଗୋଟି ଥିଲା, ପ୍ରାଥମିକ ଶିକ୍ଷକମାନଙ୍କର ଆମର ମୂଳ ପୋଷ୍ଟକୁ ଅପଗ୍ରେଡ଼ କରି 4200 ଗ୍ରେଡ୍ ପେ ଅନୁଯାୟୀ ମୂଳ ବେତନକୁ 35,400 ଟଙ୍କା ପ୍ରଦାନ କରିବା ପାଇଁ, ଯେଉଁଟାକି ଆମର ଗ୍ରେଡ୍ ପେ ମାନେ ବୃଦ୍ଧି କୁହାଯାଉଛି। ତ ଆମର ପୁରୁଣା ସରକାର ହୁଅନ୍ତୁ କିମ୍ବା ଏବେର ସରକାର ମଧ୍ୟ ଶୁଣି ନାହାନ୍ତି ଏବଂ ଅନେକ ଥର ଆମେ ସରକାରଙ୍କ ସହିତ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସେକ୍ରେଟାରୀ, କମିଶନର ସମସ୍ତଙ୍କୁ ଆମେ କଥାବାର୍ତ୍ତା ହେଇଛୁ। ମାତ୍ର ସେମାନେ ଆମେ କରିବୁ, ନିଶ୍ଚିତ କରିବୁ ଏବଂ ଏଭଳିଆ ମାନେ କେତେଥର ଆମେ ତାଙ୍କ ସହିତ ଆଲୋଚନା କରିଛୁ। କିନ୍ତୁ ଆମେ ସମସ୍ତେ ମିଶିକିରି ଗୋଟିଏ ଫୋରମରେ ଆସିକିରି ଏବେ ନିଷ୍ପତ୍ତି କରିବୁ। ଏବଂ ୟାର ପୂର୍ବରୁ ଆମର ପ୍ରିପାରେଟିଭ୍ ପାଇଁ ଆଜି 1 ତାରିଖରେ ଆମର ଓଡ଼ିଶାର ଆମର 314 ଗୋଟି ବ୍ଲକରେ ଆମର ମେମୋରାଣ୍ଡମ୍ କାର୍ଯ୍ୟକ୍ରମ ରହିଛି। ସେଇଠି ସମସ୍ତେ ମେମୋରାଣ୍ଡମ୍ ଦେଇକିରି ସମସ୍ତେ 5 ତାରିଖକୁ ଏଠି ପହଞ୍ଚିବେ ଏବଂ ଆମ ଆନ୍ଦୋଳନ କରିବୁ ଏବଂ ସରକାରଙ୍କୁ ଆମେ ଆଲୋଚନା କରିକିରି ଆମେ ଆମର ଦାବି ବିଷୟରେ ପୁଣି ପୁଣି ଥରେ ଅବଗତ କରାଇବା ଏବଂ ସରକାର ଆମକୁ ନିଶ୍ଚିତ ଭାବରେ ଦାବି ଦେବେ ବୋଲିକିରି ଆମେ ଆଶା କରିଛୁ।
ଆପଣଙ୍କର ତ ତଥାପି କ'ଣ ରହିବ ଆଜି ଆପଣ ସରକାରକୁ
ସାର୍, ଆମେ ଦେଖନ୍ତୁ, ପ୍ରାଇମେରୀ ଟିଚର ବହୁତ ଦିନରୁ ନିର୍ଯାତିତ ହେଇକରି ଅଛୁ ଓଡ଼ିଶାରେ। ଆଉ NPS କହିଲେ ଆପଣମାନେ ସମସ୍ତେ ଜାଣନ୍ତି, ବହୁତ ଦୁଃଖ ଆମର ଯେ ଆମର ଏତେ ଦିନ ପର୍ଯ୍ୟନ୍ତ ଆମ ଡିମାଣ୍ଡକୁ ଆମେ ସରକାର ପାଖରେ ରଖୁଛୁ, କିନ୍ତୁ ସେମାନେ ବି ମଧ୍ୟ ଆମକୁ କୌଣସି ପ୍ରକାର ଆମର କର୍ଣ୍ଣପାତ କରୁନାହାନ୍ତି। ତେଣୁ କରିକିରି ଆମେ ସମସ୍ତେ ମନସ୍ଥ କରିଛୁ ଯେ ଏଇ ସମୟରେ ଆମେ ଆନ୍ଦୋଳନକୁ ଆସିକିରି ଯେମିତି ହେଲେ ଆମ ଡିମାଣ୍ଡ ନେଇକରି ଯିବୁ ବୋଲିକିରି। ଏବଂ ଯେଉଁ ଦୁଇ ଗୋଟି ଡିମାଣ୍ଡ ଆମେ ରଖିଛୁ ସାର୍, ଆମର 2017 ମସିହାରେ ଆମର କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଇଥିଲା, କିନ୍ତୁ ତଥାପି ଆମକୁ ପୋଷ୍ଟ ଅପଗ୍ରେଡ଼ କରିକିରି ସେ ଅନୁରୂପ ଆମକୁ ଗ୍ରେଡ଼ ପେ ମିଳିନାହିଁ। ସେଇଟା ଆମକୁ ବହୁତ ଦୁଃଖ ଲାଗିଲା। ଏବଂ ଆମେ ଚାକିରି ଯେତେବେଳେ 2001ରୁ ଆରମ୍ଭ କରିକିରି ଆମେ ଚାକିରି କରି କରି ଆସିଲୁ ସାର୍, ଅନେକ ଥର ନିଯୁକ୍ତି ହେଲା, କିନ୍ତୁ ସେଇ 6 ବର୍ଷ 8 ବର୍ଷ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆମର ସର୍ଭିସ୍ ବୁକ୍ରେ ସାର୍ ଜିରୋ କରି ଦିଆଗଲା। ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି ଜିନିଷଟା। ଏଇଟାକୁ ସରକାର ନ ଶୁଣିବା ବହୁତ ଦୁଃଖର କଥା। ୟାର ଆଗରୁ ଏଇ କଣ୍ଟ୍ରାକ୍ଚୁଆଲ କହିକିରି ମାନେ ବହୁତ ବିଭାଗରେ ମାନେ କଣ୍ଟ୍ରାକ୍ଚୁଆଲକୁ ତାଙ୍କର ନୋସନାଲ ଇନକ୍ରିମେଣ୍ଟ ଦେଇକିରି ତାକୁ ରେଗୁଲାରାଇଜ୍ କରି ଦିଆଗଲା, ମାତ୍ର ଆମର ଏଇ ପ୍ରାଇମେରୀ ଟିଚରକୁ ସାର୍ ଛାଡ଼ି ଦିଆଗଲା। ସେଥିପାଇଁ ଆମେ ବହୁତ ଦୁଃଖିତ। ଏବଂ ଶିକ୍ଷକ ସମାଜ ଆମର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିବା ଆମର ଶିକ୍ଷକମାନଙ୍କର ହାତରେ ରହୁଛି। ଆମେ ଗୁରୁ, କିନ୍ତୁ ଆମର କଥା ନ ଶୁଣିବା ବହୁତ ଦୁଃଖର ବିଷୟ। ତେଣୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ନିଶ୍ଚିତ ଭାବରେ ଆମକୁ ଆଗରୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ପ୍ରାଥମିକ ଶିକ୍ଷକ ହେଉଛନ୍ତି ଏ ଶିକ୍ଷାର ମେରୁଦଣ୍ଡ, ତେଣୁ କରିକିରି ତାଙ୍କର ପାଇଁ ଆମେ କିଛି ନା କିଛି କରିବୁ ବୋଲିକିରି କହି ଆସୁଛନ୍ତି। ସେଇଟାକୁ ଆମେ ନେବା ପାଇଁ ଆସନ୍ତା 5 ତାରିଖରେ ଆସିବୁ। ଆଉ ଏଇଟା ଆମର 30ଟା ଜିଲ୍ଲାରୁ ଲକ୍ଷାଧିକ ଶିକ୍ଷକ ଏଇ ରାଜରାସ୍ତାକୁ ଓହ୍ଲେଇବୁ ସାର୍। ଧନ୍ୟବାଦ।
ଅଜୟ କୁମାର ଧଳ, ପ୍ରାଥମିକ ଶିକ୍ଷକ ମହାସଂଘ ଜଣେ ସକ୍ରିୟ ସଭ୍ୟ। ଆମର ସରକାରଙ୍କ 2001 ମସିହାରୁ ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ଗୋଟିଏ ଗ୍ରେଡ୍ ପେ ବୃଦ୍ଧି କରାଯାଇ ନାହିଁ। ତେଣୁ ଆମେ ଦୀର୍ଘ ଦିନ ହେବ ସରକାରଙ୍କୁ ଆମର ଗ୍ରେଡ୍ ପେ ବୃଦ୍ଧି ପାଇଁ ଆମେ ଜଣାଇଥିଲେ ମଧ୍ୟ ବିଭାଗୀୟ ମନ୍ତ୍ରୀ ମାନେ NPS ବର୍ଗର ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ଆଗାମୀ 5 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି ସରକାର ଆମ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଯେତେବେଳେ ସେ ବିରୋଧୀ ଦଳ ନେତା ଥିଲେ, ସିଏ ମଧ୍ୟ ଆମ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମେ ଆଶା ଓ ଭରସା ରଖିଛୁ ଯେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ନିଶ୍ଚିନ୍ତ ପୂରଣ କରିବେ। ତେଣୁ ଆସନ୍ତା 4 ତାରିଖ ଡିସେମ୍ବର 4 ସୁଦ୍ଧା ଯଦି ସରକାର ସହୃଦୟତାର ସହିତ ଆମ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଡିସେମ୍ବର 5 ତାରିଖରେ ସାରା ରାଜ୍ୟରେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛୁ।
ମୁଁ ରଞ୍ଜନ କୁମାର ମହାନ୍ତି, ଏଇ ପ୍ରାଥମିକ ଶିକ୍ଷକ ମହାସଂଘର ଜଣେ ସଦସ୍ୟ। ଇଏ ହେଉଛି ଓଡ଼ିଶା ପ୍ରାଥମିକ ଶିକ୍ଷକମାନଙ୍କର ଇଏ ଗୋଟେ ଦୀର୍ଘ 24-25 ବର୍ଷ ହେବ ଆମେ ଗୋଟେ ମାନସିକ ନିର୍ଯାତନା ସହି ଆସୁଥିଲୁ, ଯାହାକି ଆମେ ସମସ୍ତେ ବର୍ତ୍ତମାନ ସାରା ଓଡ଼ିଶାରେ ଏକଜୁଟ ହେଇଛୁ ଯେ ଗୋଟିଏ କଥା ଯେ ଆମର ଯେ ସବୁ ରାଜ୍ୟରେ 9300 ଯେଉଁ ମୂଳ ଚାକିରି ଯେଉଁ 6 ବର୍ଷ ଠିକା ଉଚ୍ଛେଦକୁ ଉଚ୍ଛେଦ କରିକି 6ଟା ନୋସନାଲ ଇନକ୍ରିମେଣ୍ଟ ସହିତ କାଉଣ୍ଟ କରିବା ଯଦି ନ ହୁଏ, ଆସନ୍ତା 5 ତାରିଖ ଦିନ ଐତିହାସିକ ଆନ୍ଦୋଳନ ଏ ରାଜରାସ୍ତାରେ ହେବ। ସମସ୍ତଙ୍କୁ ଧନ୍ୟବାଦ।
ଶିକ୍ଷକ ସଂଘର ଜଣେ ସକ୍ରିୟ ସଦସ୍ୟ। ଆମେମାନେ ଦୀର୍ଘ 2006 ମସିହାରୁ ଏପର୍ଯ୍ୟନ୍ତ ଆନ୍ଦୋଳନ କରିଆସିଥିଲେ ସୁଦ୍ଧା ସରକାର ଆମର ଯେଉଁ ଦୁଇଟି ଦାବି ଅଛି ଏପର୍ଯ୍ୟନ୍ତ ଅବହେଳା କରିଆସୁଛନ୍ତି। ତେଣୁ ସରକାରଙ୍କ ଭିତରେ ଶିକ୍ଷାମନ୍ତ୍ରୀ ହେଉ ବା ପାର୍ଟିର ପ୍ରେସିଡେଣ୍ଟ ମନମୋହନ ସାମଲ ହୁଅନ୍ତୁ କିମ୍ବା ନିଜେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ସେ ଦାବି ଦୁଇଟା ପୂର୍ଣ୍ଣ ହେଇନାହିଁ, ହେଇପାରିନି। ତେଣୁ ଆମେ ତାଙ୍କୁ ଗୋଟିଏ କଥା ଦେଇଛୁ, ଯଦି ଆପଣ ଆସନ୍ତା 4 ତାରିଖ ଭିତରେ ଆମର ଦୁଇଟା ଯେଉଁ ଅଛି ଦାବି ବା ଆମର ଶିକ୍ଷକମାନଙ୍କର ମୂଳ ବେତନ ନାଇନ୍ଥ ସେଲ୍, ମାତ୍ରାଧିକ ଶିକ୍ଷକ ମାନେ ଲକ୍ଷାଧିକ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଦରକାର ପଡ଼ିଲେ ମଧ୍ୟ ଆମର ଅନଶନ କରିବେ, ଏ ଦାବିକୁ ନେଇକରି ହିଁ ଯିବେ। Thank you.